ସୋସିଆଲ ମିଡ଼ିଆରେ କେତେ ଝାବଡ଼ା ବୁଲୁନାହାନ୍ତି, କିଏ ଶୋଧି ଦେଉଛି, କିଏ କରୁଛି। ଶଳା, ତମର ମା ଭଉଣୀ ଅଛି? ତମର ଯଦି ମା ଭଉଣୀ ଥାନ୍ତା, ଏ କଥା ତମେ କୁହନ୍ତନି। ଯାତ୍ରା ତ ଯାତ୍ରା ପାର୍ଟିରେ ଚାଲିଛି, ତମେ ଶଳା ଏ କଥା କ'ଣ କହୁଛ? ତମେ କହିଲେ କ'ଣ ଇଏ ହେଇଯିବ? ମୋ ଆଗକୁ ଆସିକି କହୁନା। ପଚାରିକ ସୋସିଆଲ ମିଡ଼ିଆରେ ଏଠି ସେଠି କହିଲେ କ'ଣ ମୁଁ ଇଏ ହେଇଯିବ? ସେଗୁଡ଼ା ମୁଁ ଶୁଣିବାର ନାହିଁ। ମଞ୍ଜୁଶ୍ରୀ ଦେହ ଖରାପ ହେଲା। ସୋସିଆଲ ମିଡ଼ିଆରେ କେତେ ଝାବଡ଼ା ବୁଲୁନାହାନ୍ତି, କିଏ ଶୋଧି ଦେଉଛି, କିଏ କରୁଛି। ଶଳା, ତମର ମା ଭଉଣୀ ଅଛି? ତମର ଯଦି ମା ଭଉଣୀ ଥାନ୍ତା, ଏ କଥା ତମେ କୁହନ୍ତନି। ଯାତ୍ରା ତ ଯାତ୍ରା ପାର୍ଟିରେ ଚାଲିଛି, ତମେ ଶଳା ଏ କଥା କ'ଣ କହୁଛ? ତମେ କହିଲେ କ'ଣ ଇଏ ହେଇଯିବ? ମୋ ଆଗକୁ ଆସିକି କହୁନା। ପଚାରିକ ସୋସିଆଲ ମିଡ଼ିଆରେ ଏଠି ସେଠି କହିଲେ କ'ଣ ମୁଁ ଇଏ ହେଇଯିବ? ସେଗୁଡ଼ା ମୁଁ ଶୁଣିବାର ନାହିଁ। ମଞ୍ଜୁଶ୍ରୀ ଦେହ ଖରାପ ହେଲା। ରାତି ତାଙ୍କ ଗଣ୍ଡଗୋଳ ପରେ ମୋତେ ଫୋନ୍ କଲେ ଲଗାତାର। ମୁଁ ଫୋନ୍ ଉଠେଇଛି, ମୁଁ ଶୋଇଥିଲି। ମୋ ଘର ସହିତ ମୋ ଘର ପାଖରୁ 200 କିଲୋମିଟର ଦୂର। ପ୍ରଥମ କଥା, ମୁଁ ବାଡ଼େଇଲି କେତେବେଳେ? ଲୋକ ନେଇକି ବାଡ଼େଇବା କଥା କହିଲେ। ତମର ତ କମିଟି ସହିତ ଝମିଲା ହେଇଛି, ତମେ ନିଜେ କହୁଛ। ତାପରେ ତମେ ଯାଇଛ, ଝମିଲା ହେଲା ପରେ ପଳେଇବାକୁ ବାହାରୁଛ, ସେ ଅଟକେଇଛନ୍ତି, ତାପରେ ଘେରିକି ରଖି ଯାତ୍ରା କରିଛି। ତମେ ତ ଝମିଲା ପରେ ମୋତେ ଫୋନ୍ କରିଛ, ମୁଁ ତ ତାପରେ ଜାଣିଲି। ଆଉ ମୁଁ ବାଡ଼େଇଲି କେତେବେଳେ ଯାଇକି? ଯେଉଁ କହୁଛି ନାଣ୍ଡ ବାଡ଼େଇଲେ, ନାଣ୍ଡ କ'ଣ ସବୁ ଯାତ୍ରା କମିଟି ଯାହାକୁ କହିଥିଲେ ସବୁ ଗାଁ ସାରା 300 ଲୋକ ମୋ କଥାରେ ଅଛନ୍ତି, ବାଡ଼େଇ ଦେବେ ଯାଇକି।
ତାପରେ ଯେଉଁ ଅଡ଼ିଓଟା ଭାଇରାଲ ହେଉଛି, ସେ ବିଷୟରେ କ'ଣ କହିବେ? ଯେଉଁ ଅଡ଼ିଓଟା ଭାଇରାଲ ହେଇଥିଲା, ଆପଣ ପଇସା ଦେବେ ବୋଲି କହିଥିଲେ କ'ଣ?
ନାଇଁ, ମାସେ ଖଣ୍ଡେ ପୂର୍ବରୁ ସେ ମୋତେ ପଚାରିଥିଲା। ସେଇଟା ସତ ମୁଁ ଜାଣିନଥିଲି ତ କେତେ ରେଟ୍ କ'ଣ, ମୁଁ ସେଇଟା ବୁଝିବା ପାଇଁ ଚାହୁଁଥିଲି। ସେ କହିଲା ଯେ ସିଏ ଯାହା କହିଲା ମୁଁ ସେଇ କଥାଟା କହିଛି। ମୁଁ ବିଲକୁଲ ଜାଣିନି କି ମୋ କ୍ୟାସିୟର ବି ସେ ଦରମା କଥା କହିନି। ପରେ ଆମେ ବୁଝିବାରୁ ସେ ଦରମା ଏତିକି ଟଙ୍କା ପାଇବାର ଅଛି, ଏତିକି ଟଙ୍କା ମୁଁ ବି ଯେଉଁ ଆର ବର୍ଷ ପାଇଁ ଯେଉଁ 5 ଲକ୍ଷ ଦେଇଥିଲି, ତା ଦେହରେ ଆଡ଼୍ କରିଦିଆଯାଇଛି।
ପ୍ରକୃତ ବିବାଦ ନେଇକି ପଇସା ଦେଣ ନେଇକି ନା ଅନ୍ୟ?
ପଇସା ଯେହେତୁ ମୋ ଯାତ୍ରା ପାର୍ଟି ଆର ବର୍ଷ କରିବି ନାହିଁ, ମୁଁ ତାକୁ 5 ଲକ୍ଷ ଆଡ଼ଭାନ୍ସ ଦେଇଥିଲି। ମାସେ ପୂର୍ବରୁ ମନା କରିଛି, ଅଲଗା ପାର୍ଟି ଦେଖ, ମୁଁ ପଇସା ପାର୍ଟି କରିବାର ସମ୍ଭାବନା ନାହିଁ। ଯେହେତୁ ବାରମ୍ବାର ଇନଡିସିପ୍ଲିନ୍ କଲେ, ମୁଁ ସେ ଦୃଷ୍ଟିକୋଣରୁ ମୁଁ ନା ଏ ଆଙ୍କୁ ନେଇ ଯାତ୍ରା କରିହେବନି।
ଅଧିକାଂଶ ଅଭିଯୋଗ କରୁଛନ୍ତି କଳାକାରମାନେ ଯେ ଆପଣ ତାଙ୍କୁ ପଇସା ଦେଉନାହାନ୍ତି, ପଇସା ମାଗିଲା ବେଳେ ଧମକ ଚମକ ଦେଉଛନ୍ତି, ଅଭିଯୋଗ କରୁଛନ୍ତି।
ସମସ୍ତଙ୍କର ପଇସା ଦେଇ ମୋ ପାର୍ଟି ଶୁଣନ୍ତୁ, ସେଭଳି ଭୁଲ ଯାତ୍ରା ଆମ ପାର୍ଟିରେ ନଥାଏ। ଏଟା ଭୁଲ କଥା କିଏ କହିଛି, ସେଇ ଜଣେ କହୁଥିବ ବୋଧେ। କାହାର ଅଛି କହିଲେ, ଦେଖେଇଲେ ଗୋଟା ମୋ ପାର୍ଟି ଗଲେ ଦେଖିଆ, କିଏ କହିଦେବ ଦେଖିଆ।
ସେ ଯୋଉ ଅଭିଯୋଗ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା ଆପଣ ତାଙ୍କର ବାକି ରଖିଛନ୍ତି।
କାହାର ଲକ୍ଷ ଲକ୍ଷ? 7 ଲକ୍ଷରୁ 5 ଲକ୍ଷ ଆଡ଼ଭାନ୍ସ ଦେଇଥିଲି, ସେଦିନ ଲକ୍ଷେ ଟଙ୍କା ଦେଇଛି, 6 ଲକ୍ଷ।
ମାମୁନି ଷଡ଼ଯନ୍ତ୍ର।
ତା ପୂର୍ବରୁ ଖାତାରେ ହିସାବ ଲାଗୁ ସମୁଦାୟ ହେଲା 24,13,000 ଟଙ୍କା। 24,13,000 ଟଙ୍କାରୁ ସେ 20 ଦିନ କାମ କରିନି, ଫେରିବ କେତେ? କେତେ ତା ହିସାବ ସେଇ ଅନୁସାରେ ହେଉଥିବ। ସେତିକି ଟଙ୍କା ସେ ଆମକୁ ରିଟର୍ଣ୍ଣ କରିବେ। ଆଉ ଯାହା ଯାହା କ୍ଷତି ହେଇ ଯେଉଁଠି ଜୋରିମାନା ଦେଇଛି ସେଠି 4 ଲକ୍ଷ, ଯାହା ଯାହା ହିସାବ କରି ଦେଖାଯିବ। ଆଇନ କାନୁନ ତାର ପ୍ରୋସିଜର, ଆମର ଲିଗାଲ ଯେ ଓକିଲ ଅଛନ୍ତି ସେ ତାର ଦେଖୁଛନ୍ତି କ'ଣ କରିବେ, ସେ କେତେ ବାଟ କ'ଣ ତାର ଆମ ପଇସା କେମିତି ଫେରେଇବ, ସେ ଚିନ୍ତା ଆମର ଯେଉଁମାନେ ଅଛନ୍ତି।
ଏବେ କଳାକାରମାନଙ୍କୁ ଟିକେ ଟିକେ ହେଲା ଯାତ୍ରା ଶିଳ୍ପ ଆଜି ଅବକ୍ଷୟ ମୁଖରେ।
ଶୁଣନ୍ତୁ ଆଜ୍ଞା, ପ୍ରଥମ କଥା ହେଲା ଆପଣ ତାର ବ୍ୟବହାର ଆଚାର କାଲିଠୁ ଜାଣିପାରୁଥିବେ। ନାଁ ଧରିକି ଯଦି ମାଲିକ କହୁଛି, ମାଲିକ ନାଁ ଧରିକି ନା ଡାକୁଛି, ଆଡ଼େ ବାପା ମା କହୁଛନ୍ତି ନାଁ ଧରୁଛନ୍ତି, ସେଇଥିରୁ ଆଚାର ବ୍ୟବହାର ତାର ଜାଣିଥିବେ ବୋଧେ। ବହୁତ ଜାଗା ସେ ଟଣା ଓଟରା ଖାଇଛନ୍ତି, ମାଡ଼ ଖାଇଛନ୍ତି ବହୁତ ଜାଗା ଏ ବର୍ଷ ସାରା। ଆପଣମାନେ ଷ୍ଟାଫ୍ ଯିଏ ଆଇଥିଲେ, ଏବେ ଜଣେ ଷ୍ଟାଫ୍ ଆଇଥିଲେ, ଆପଣ ପଚାରିଲେ, ବୁଝିଲେ ନା ନାହିଁ? ସେ ଷ୍ଟାଫ୍ଟି କ'ଣ କଥା କହିଦେଇଗଲା? ନାଇଁ, ଆମେ ଇତସ୍ତତ ହେଇଯାଇଥିଲୁ। ଯଦି ନାଣ୍ଡୁବାବୁ ଖରାପ ଲୋକ, ଏତେ ବର୍ଷ ତୁମେ ରହୁଥିଲା ତାଙ୍କର। ଆଉ ଗୋଟେ ମୋର ତୁଳସୀ ଅଣ୍ଡାଟେ ମୁଁ କିଣିନଥିଲି ସେତେବେଳକୁ, ପଚାରନ୍ତୁ, ସେ ବି ଆମ ପାର୍ଟି ଆସିଥିଲେ। ମୁଁ କିଣିଲା ପରେ ଏଇ 2 ବର୍ଷ ସେ ଆସିଛନ୍ତି। ମୋର 15 ବର୍ଷର ପାର୍ଟି, ଯେଉଁମାନେ ଯାଇଛନ୍ତି, ଯେଉଁମାନେ ଆସିଛନ୍ତି, ତାଙ୍କୁ ପଚାରିବେ। ପଇସା ଡିସ୍ପ୍ୟୁଟ୍ ଆମର ନଥାଏ। ସିଏ ଚାହୁଁଛି ମୋ 5 ଲକ୍ଷ ନ ଦେବା ପାଇଁ। 5 ଲକ୍ଷ ମୋର ବରପତ୍ର ନା, ମୁଁ ଚୋରି କରି ଆଣିଛି କୋଉଠୁ? ଟଙ୍କା ଦେଇଛି, ମୋର ରଖିବିନି ଯାତ୍ରା ପାର୍ଟି ମନା କଲି। ତମେ ତ ଏତେ ଭଲ କଳାକାର, ତମ ଲୋକ ଡାକିକି ନେଇଯିବେ। ମୋ ପଇସା ଆଡ଼େଇଗଲା, ତମେ ପାଇଗଲ, ମୋ ପଇସା ନା ମୋତେ ଫେରିଦେବ। ଆଉ ଏତେ ଗପିଲେ କଣ ସେ ଗପ କିଏ ଶୁଣିବ? କେତେବେଳେ ପୋଲିସ ନା, ସେଟା ବିଲକୁଲ।
ପ୍ରକୃତରେ ପେମେଣ୍ଟ ପାଇଁ ସମସ୍ୟା ନୁହେଁ।
ସେ ମାଡ଼ ହେଇଛି କହୁଛି ଯୋଉ ସେ ଟଣା ଉଠୁଥିଲା, ପାଟିତୁଣ୍ଡ ବୋଧେ ହେଇଛି ନା କଣ, ମୁଁ ବି ଜାଣିନି କ୍ଲିଅର। କିନ୍ତୁ ମୁଁ ଯାହା ଶୁଣିଛି, ରାତି 12ଟା ପରେ, 12ଟା ପରେ ମୋତେ ଜଣେଇଛି ତାଙ୍କ ଗଣ୍ଡଗୋଳ ପରେ ମାଇଲେ କେତେବେଳେ ମାଲିକ।
ଆଚ୍ଛା, ଇଏ ଅଭିଯୋଗ କାହିଁକି, କ'ଣ ପାଇଁ, କେଉଁ କାରଣରୁ ସେ କରୁଛନ୍ତି?
ଶୁଣ, ସିଏ ଭାବି ଦଉଛନ୍ତି ଆମେ ଏହା କହିଲେ ବୋଧେ ମାଲିକଟା ମାନେ ଇଏ ହେଇଯିବ, ବଦନାମ କରିଦେବା ତାକୁ। କିଛି ହେବାର ନାହିଁ। ଇଏ ପୁରା ମୁଁ କହିଲି ନୂଆ ମାଲିକ ହେଇଛି, ଧମକେଇ ଦେବୁ, ଡରିଯିବ, ଇଏ କରିବ। ଯାଉନୁ, ମୋ ଘରେ ଅଛି। ପୋଲିସ କି ଗାଳି ଗୁଲଜ କରୁଛି? ପୋଲିସ କ'ଣ ତୁ ବା ନିଜେ କହୁଛୁ, ପୋଲିସ ନିଜେ ଶୁଣୁଛନ୍ତି ଯେ ତୁ କହୁଛୁ ନିଜେ ମୁଁ ଘରେ ଅଛି, 200 କିଲୋମିଟର ଦୂରରୁ ନାଣ୍ଡୁ ଯାଇ ମାଡ଼ିଦେଲା। ତୁ ବା ନିଜେ କହୁଛୁ ତୋର ଗଣ୍ଡଗୋଳ ହେଇଛି କମିଟି ସହିତ, ତ ଚଢ଼େଇ ଦଉନାହାନ୍ତି ଉପରକୁ।
ଲକ୍ଷେ ଟଙ୍କା ଦେଇନି କି ସାହାଯ୍ୟ? ତୁ ଛାଡ଼ିଦେଲି ମାନେ ତା ମାନେ କ'ଣ ସେ ଆମ ଟଙ୍କା ନୁହେଁ? ତାର ଦେହ ଖରାପ ହେଲେ ମୁଁ ଭଗବାନ ପେଟରେ ପଇଥିଲି, ତାର ଦେହ ଖରାପ, ସେ 5 ମାସ ହେଲାଣି ଗଲାଣି ମୋ ପାଟିରୁ। ହଁ, ମାନବତା ଦୃଷ୍ଟିରୁ ମୁଁ ତାକୁ ସାହାଯ୍ୟ କରିବି ନ କରିବି ସେ ମୋ ଉପରେ କଥା, ମୁଁ ସାହାଯ୍ୟ କରିପାରେ। କିନ୍ତୁ ତା ନାଇଁ ନେଇ କଲେ ଯେଉଁଥିପାଇଁ ଯାତ୍ରା ଇଣ୍ଡଷ୍ଟ୍ରି ଟୋଟାଲ୍ ବନ୍ଦ ହେଲା କଲେକ୍ସନ୍, ତମେ ତାର କ୍ଷତି କଲ ନା। 3 ନମ୍ବର ପଏଣ୍ଟ, କିଛି ଗୋଟିଏ ଗୋଟା କୁହନି, ଗୋଟା ଗୁରୁତର କଥା ଆଦେହରେ କିଛି ଅଛି। 3 ନମ୍ବର ଚତୁର୍ଥ ପଏଣ୍ଟ ଇଏ କହିଲା ଶାଢ଼ୀ, ମୋ ଯାତ୍ରା ଇଣ୍ଡଷ୍ଟ୍ରି ସାରା ପଚାର, ଯେଉଁମାନେ ଅଛନ୍ତି, ଯେଉଁମାନେ ଯାଇଛନ୍ତି ପାଟିରେ 15 ବର୍ଷ ଭିତରେ ଦାମୀ ଦାମୀ ଶାଢ଼ୀ ଆସେ, ଜିନିଷ ଆସେ। ଏଇଟା ଛୋଟ କଥାଟା ନେଇଗଲା ଯେଉଁ
200 ଟଙ୍କିଆ ଶାଢ଼ୀ ଆପଣ ଦଉଛନ୍ତି?
200 ଯାତ୍ରା ପାଟିରେ ନଥାଏ। ଆପଣ ପେଣ୍ଡାଲ ଯେଉଁ ପିନ୍ଧୁଛନ୍ତି ସେଗୁଡ଼ା ସବୁ ଆମର ଶାଢ଼ୀ।
ଆକ୍ଚୁଆଲି ସେଟା କଷ୍ଟ୍ୟୁମ୍ ଶାଢ଼ୀ।
ଚପଲ, ହଁ, କଷ୍ଟମ ଶାଢ଼ୀ ଆମର ଦିଆଯାଏ। 30,000 ଟଙ୍କା ବି ଦିଆଯାଏ ତାକୁ କିଣିବା ପାଇଁ। ଏମିତି ଘରୁ ଆଣିକି ପିନ୍ଧୁଛନ୍ତି ସବୁ, ଆଉ ପଇସା ନେଉଛନ୍ତି ଆମଠୁ କିଣିବା ପାଇଁ। ଯଦି ଘରୁ ଠିକ୍ ଅଛି, ମୋର 5 ଟଙ୍କିଆ ଶାଢ଼ୀ ହଉ, ମୋ ଜିନିଷ ତୁ କିଣିଯିବୁ, ଲୁଚିକି ପଳେଇଲୁ, ମୋର କ୍ଷତି କରିସାରିଲୁଣୁ, ବର୍ତ୍ତମାନ 50 ଲକ୍ଷ କ୍ଷତି କରିସାରିଲୁଣୁ। ବଡ଼ ବଡ଼ କଥା କହୁଛି, କେଉଁ ଆଚାର ବ୍ୟବହାର ଆପଣ ନିଜେ ଜଣେ ସ୍ତ୍ରୀ ଲୋକଠୁ ଆଶା କରୁଥିବେ। ସେ କମିଟି କ'ଣ କହିଛି? 30 ବର୍ଷ ଯାତ୍ରା ପାର୍ଟି କମିଟି ଭିତରେ ଏଭଳିଆ ସ୍ତ୍ରୀ ଲୋକ ସେ ଦେଖିନଥିଲା। ସେ କହିଛି ଯାତ୍ରା କରିବାକୁ ଫେରେ ଆସିବ ନା ନାହିଁ? ଯାତ୍ରା କରିବ ନା କରିବନି ଫେରେ? ସେଇ କମିଟି ମାନେ ତାର ଉତ୍ତର ଦେବେନି।
ଆପଣଙ୍କର କ'ଣ ଗୋଟେ ପାର୍ଟି ନା ଆପଣଙ୍କର ଆଉ କିଛି ପାର୍ଟି ଅଛି?
ମୋର 3ଟି ପାର୍ଟି ଅଛି।
କ'ଣ କ'ଣ?
ତୁଳସୀ, ଅଶୋକ ସମ୍ରାଟ, ପୃଥ୍ୱୀରାଜ।
ସେ
ଆଚ୍ଛା, ଏଇ ଯୋଉ ସବୁ ଅଭିଯୋଗ ଆସୁଛି,
ଯାତ୍ରା ପାର୍ଟି ମାଲିକ କୋଟି କୋଟି ଟଙ୍କା ଲସ୍ କରୁଛନ୍ତି। ଏ ବର୍ଷ ପ୍ରାୟ ମୋର 2ଟା ପାର୍ଟି 4 କୋଟି ଲସ୍ ହେଇଥିବ। ତୁଳସୀ ଲାଭ ଅଛି, ଏ 2ଟା ପାର୍ଟି ଲସ୍ ହେଇଥିବ।
ଏ ମାମୁନି ଷଡ଼ଙ୍ଗୀ କୋଉଥିରେ କାମ କରୁଥିଲେ?
ଅଶୋକ ସମ୍ରାଟରେ।
ଆପଣଙ୍କ ପାଖରେ କାମ କରୁଥିଲେ। ଏବେ କୋଉଠି କାମ କରୁଛନ୍ତି ନା?
ନାଇଁ, ଇଏ ତ ସିଏ ଯେଉଁ କହୁଛି, ଗୋଟେ ପ୍ରଶ୍ନ କରିଛି, ମୁଁ କେଉଁଠି କାମ କରି ମାଲିକ କହିବେ। ମାଲିକ ଯଦି ଠିକଣା କଥା କହିବେ, ଫେର କଣ୍ଟ୍ରୋଭର୍ସି ଆରମ୍ଭ ହେଇଯିବ। ଲକ୍ଷ ଲକ୍ଷ ଲୋକ MBA ପାଠ ପଢ଼ିକି ସବୁ ଯେଉଁ ଚାକିରି କରୁଛନ୍ତି ମଲ୍ ଫଲ୍ ବିଭିନ୍ନ ଜାଗାରେ, ତୁ ଚାକିରି କରୁନାୁ, ତୁ ଏତେ ଭଲ କଳାକାର, ତୁ ଚାକିରି କୋଉଠିକି ଦେବି ତୋ ପଛରେ?
ଆଚ୍ଛା, ଏସବୁ ହେବା ଦ୍ୱାରା
ମୋର ସଂସ୍ଥା ପ୍ରାଇଭେଟ୍ ସଂସ୍ଥା ଏଟା। ମୋ ସଂସ୍ଥା କରିବି ନ କରିବି, ମୋର ଇଚ୍ଛା ହେଲେ କରିବିନି। ମୁଁ ପଇସା ହେଇଛି, ମୋର ଆଡ଼ଜଷ୍ଟ ହେଇଗଲା, ସରିଲା କି? ଯାତ୍ରା ଯେଉଁ ଇଣ୍ଡିସିପ୍ଲିନ୍ ହେଲେ ଆପଣ ଦେଖିବେ ସରକାରୀ କର୍ମଚାରୀକି ସସ୍ପେଣ୍ଡ ଡିସମିସ୍ କରୁଛନ୍ତି ନା ନାହିଁ? ସେ କ'ଣ କ'ଣ କରିପାରୁଛନ୍ତି? ସରକାର ଫେର କରୁଛି ନା ନାହିଁ? ଯିଏ ବିଶୃଙ୍ଖଳା ହେଲା ତାକୁ କାଢ଼ି ଦିଆହେଲା। ତା ବୋଲି କ'ଣ ଯାତ୍ରା ପାର୍ଟି କରିବି ବୋଲି କ'ଣ ମୁଁ ସୋଦା ଖାଇ, ଗାଳି ଖାଇ, ମାଲିକକୁ ଆଚାର ବ୍ୟବହାର ଖରାପ ଶୁଣି ଯାତ୍ରା ପାର୍ଟି କରିବି?
ସେ ଏବେ ପ୍ରେସ୍ ମିଟ୍ କରିଛନ୍ତି, ଗୋଟେ ପ୍ରମାଣ ରଖିଛନ୍ତି, କହିଛନ୍ତି ମୁଁ ସବୁ ପ୍ରମାଣ ରଖିଛି।
ଦେଇଦେଉନି ପ୍ରମାଣ। ପ୍ରମାଣ ଦେଇକି ଆଇନରେ କେସ୍ ଦେଇଛି, ପ୍ରମାଣ ଦେଇକି ସମାନ ଦେବ, ଆଉ ଅସୁବିଧା କ'ଣ ଅଛି? ଯଥା ସେ ଦକ୍ଷତା ଥବ।
ଶେଷ ପ୍ରଶ୍ନ, ଯାତ୍ରା ଶିଳ୍ପ ହେଉଛି କି ଲାଗୁଛି ଆପଣଙ୍କୁ?
ଯାତ୍ରା ସଂସ୍ଥା ପ୍ରାୟ ଏଇ ଯେଉଁ ଇଏକୁ ନେଇକି ମୋର ଯେତିକି ମୁଁ ଜାଣିଲିଣି କଥା, କୌଣସି ଯାତ୍ରା ପାର୍ଟି ବେପାର ହେଉନି 2 ମାସ ହେଲାଣି।
ଏଇ କାରଣରୁ?
ହଁ, ଲୋକ ଦେଖିବାକୁ କାହିଁ ଚାହିଁବେ? କର ମୋବାଇଲ ଖୋଲିଲାକୁ ଏଇ କଥା, କିଛି ତମର ଶଳା କାମ ନାହିଁ।
ଦର୍ଶକ ବିତୃଷ୍ଣ ହୋଇଛନ୍ତି।
ଲୋକ ଶଳା କିଏ ରୋଗରେ ପଡ଼ିଲାଣି, କିଏ କାହାର କେଉଁ ଗାଁରେ କାହାର ଦେହ ଖରାପ, ଯାଉନା ସାହାଯ୍ୟ କରୁନା, ଅସୁବିଧା କ'ଣ ଅଛି? ବିଭିନ୍ନ ଭଲ କାମ କରୁନା। ଏ ଯାତ୍ରା ଆଗରେ ମୁଖ୍ୟ ପ୍ରଧାନମନ୍ତ୍ରୀ ନା କେଉଁ ଆଇଛି ନା ନାଁ ସବୁ କହିକି ଅଯଥା ଖାଲି ବିରକ୍ତ ଲୋକଗୁରା ବିରକ୍ତ ହେଉଛନ୍ତି। ଏଇ ଯେଉଁ ଖୋଲୁ ଖୋଲୁ ହେ ମୋ ନାଁ ହଉ, ଯାହା ନାଁ ହଉ, ତା ହଉ, ଯାତ୍ରା କଥା ଆଇଲେ ରିଆକ୍ସନ୍ ହେବେନି ଲୋକ। ଗୋଟେ ଯାତ୍ରା ବାଲା କ'ଣ ଏମିତି ହେଉଛନ୍ତି? ଖାଲି ସବୁବେଳେ ଟିଭିରେ ଦେଖୁଛି। ଆଉ ବେଶୀ ବି ମିଡ଼ିଆ ଭାଇମାନଙ୍କୁ ବି ଚିଡ଼ିଲେଣି ଲୋକ। ଆଗରୁ କିଛି ନ୍ୟୁଜ୍ ନାହିଁ, ଖାଲି ହେଲାନି ଏଇଆକୁ ଦେଖାଉଛନ୍ତି ହେଲାନି ଏଇକୁ।
ଆଜ୍ଞା, ଠିକ୍, ବାସ୍ ବାସ୍ ବାସ୍।